ହିନ୍ଦୁ ନବବର୍ଷ ପାଳନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। କଟକର ମାରୱାଡ଼ି କ୍ଲବର ସଭାଗୃହରେ ଶ୍ରୀଯୁକ୍ତ ସଞ୍ଜୀବ ଶର୍ମାଙ୍କ ସହଯୋଗରେ 2026 ବର୍ଷର ହିନ୍ଦୁ ନବବର୍ଷ ପାଳନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ପ୍ରସ୍ତୁତି ବୈଠକରେ କଟକ 17 ତଳିକ ବୈଶ୍ୟ ସମାଜ, ତେଲୁଗୁ ସମାଜ, ବଙ୍ଗାଳୀ ସମାଜ, ଗୁଜରାଟୀ ସମାଜ, ମାରୱାଡ଼ି ସମାଜ, ଓଡ଼ିଆ ସମାଜ, ବିଶ୍ୱକର୍ମା ସମାଜ, ବ୍ରାହ୍ମଣ ସମାଜ ଓ ବାରିକ ସମାଜ ଭଳି ବହୁ ସମାଜର ନେତୃବୃନ୍ଦମାନେ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଆସନ୍ତା ମାର୍ଚ୍ଚ ମାସ 19 ତାରିଖ ଚୈତ୍ର ଶୁକ୍ଳ ପ୍ରତିପଦ ଦିନ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ପାଳନ କରାଯିବ। ଉକ୍ତ ଦିନ ସୃଷ୍ଟି ଆୟ ଆରମ୍ଭ, ବ୍ରହ୍ମାଙ୍କ ଦ୍ୱାରା କାଳଗଣନା, ବାସନ୍ତିକ ଦୁର୍ଗାପୂଜା ଆରମ୍ଭ ଏବଂ ଏହି ଦିନ ଶ୍ରୀରାମଚନ୍ଦ୍ରଙ୍କ ରାଜ୍ୟ ଅଭିଷେକ ଓ ଛତ୍ରପତି ଶିବାଜୀଙ୍କ ମଧ୍ୟ ରାଜ୍ୟ ଅଭିଷେକ କରାଯାଇଥିଲା। ଉକ୍ତ ଚୈତ୍ର ଶୁକ୍ଳ ପ୍ରତିପଦ ଦିନ ଏକ ବିଶାଳ ଶୋଭାଯାତ୍ରା କଟକର ପିଠାପୁରଠାରୁ ବାହାରି ମଙ୍ଗଳବାଗ, ରାଣୀହାଟ, ଦୋଳମଣ୍ଡାଇ ଦେଇ ମାଛୁଆ ବଜାରର ଶହୀଦ ପାର୍କ ପାଖରେ ପହଞ୍ଚିବା ପରେ ସେଠାରେ ଦେଶଭକ୍ତି ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେବ। ଆଜିର ଏହି ପ୍ରସ୍ତୁତି ବୈଠକରେ କିଶନ ମୋଦି, ରୂପେଶ ଯୋଶୀ, ସୁରେଶ କମାନି, ଭାରତ ସାହୁ, ବିଶ୍ୱଜିତ ସୂର୍ଯ୍ୟବଂଶୀ, କିଶୋର ମହାନ୍ତି, ପରୀକ୍ଷିତ ମହାରଣା, ମନୋଜ ଶର୍ମା, କିଶନ ଶର୍ମା, ଦେବାଶିଷ ରାଉତ, ସୁଶୀଲ କୁମାର ସ୍ୱାଇଁ, ହେମନ୍ତ ଭରଦ୍ୱାଜ ପ୍ରମୁଖ ଉପସ୍ଥିତ ରହି ଏହି ପ୍ରସ୍ତୁତି ବୈଠକକୁ ସଫଳ କରିଥିଲେ।
मैं नथमल चनानी, मैं राजस्थान का रहने वाला हूँ। यहाँ मैं सामाजिक क्षेत्र में पिछले 45 साल से कार्य कर रहा हूँ। ये कहना चाहता हूँ कि सही मायने में अभी तक हमारे सभी सनातनियों को भी ये मालूम नहीं है कि नया वर्ष हमारे लिए कौन सा है। हर व्यक्ति यही सोचता है कि 1 जनवरी हमारे लिए नया वर्ष है, लेकिन हमारा चैत्र शुक्ल प्रथम दिन हमारा ये नववर्ष आता है, जिस दिन ब्रह्मा जी ने इस सृष्टि की रचना की थी, जिस दिन हमारे भगवान श्री रामचंद्र जी का राजतिलक हुआ था और छत्रपति शिवाजी का भी उस दिन ये था। तो हमारे लिए नववर्ष जो हिंदुओं के लिए है, वो चैत्र शुक्ल एकम को आता है। इसलिए मैं सभी हमारे सनातनी सब मनाए कि उस दिन हमारे प्रभु राम वनवास से राज्याभिषेक उस दिन हुआ था।
ହିନ୍ଦୁ ସେନା ରାଜ୍ୟ ସଭାପତି। ଦେଖନ୍ତୁ, ଏଇ ଯୋଉ ହିନ୍ଦୁ ନବବର୍ଷ ମହୋତ୍ସବ କମିଟି ଅଛି, ଏଇ କମିଟି ମାଧ୍ୟମରେ ଆଜି ଦୀର୍ଘ ବର୍ଷ ହବ କଟକ ସହରରେ ଆମେ ହିନ୍ଦୁ ନବବର୍ଷ ପାଳନ କରି ଆସୁଛୁ ଏବଂ ଆମେ ଏ ଯୋଉ କଟକ ସହରର ଥିବା ଆମର ଯେତେ ହିନ୍ଦୁ ସମାଜ ରହିଲେ, ସବୁ ସମାଜକୁ ଆମେ ଯୋଡ଼ିକି ଏଇ କାର୍ଯ୍ୟକ୍ରମ କରିଥାଉ। ଯେମିତି ଆପଣ ଜାଣିଥିବେ, ମାରୱାଡ଼ି ସମାଜ, ତେଲୁଗୁ ସମାଜ, ଏମିତି ବହୁତ ସମାଜ ଅଛନ୍ତି। ସମସ୍ତଙ୍କୁ ଯୋଡ଼ିକି ଆମେ ଏଇ କାର୍ଯ୍ୟକ୍ରମ କରିଥାଉ ଏବଂ ଆମର ମୁଖ୍ୟ ଉଦ୍ଦେଶ୍ୟ ରୁହେ ଯେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ହିନ୍ଦୁ ନବବର୍ଷକୁ କିପରି ଅତି ଆଡମ୍ବରର ସହିତ ଭବ୍ୟ ଭାବେ ପାଳନ କରିବୁ ଏବଂ ଆମର ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ହବ। ଯେହେତୁ ଆମର ହିନ୍ଦୁ ନବବର୍ଷ ବହୁତ ମାନେ ଆମର ପରମ୍ପରା ସଂସ୍କୃତି ସହିତ ଜଡ଼ିତ। ତାପରେ ଆପଣ ଜାଣିଥିବେ, ଏଇ ଯୋଉ ପାଶ୍ଚାତ୍ୟ ପରମ୍ପରାକୁ ଏମାନେ ଆପଣେଇକି ଯେଉଁଭଳି ଭାବେ ବାହାର କଲଚରକୁ ଆପଣାଉଛନ୍ତି ଏବଂ ଯେମିତି ପାଳୁଛନ୍ତି, ଆମେ ସଚେତନ କରିବୁ ଏଇ ଦିନକୁ ଅତି କେମିତି ଭବ୍ୟ ଏବଂ ଆଡମ୍ବର ସହିତ ପାଳନ କରାଯିବ। କିଛି ସତର୍କ ଅବଲମ୍ବନ କରିବାର ଆବଶ୍ୟକତା ନାହିଁ। ଏଇଟା ହଉଛି ଆମ ମାଟି, ହିନ୍ଦୁ ଧର୍ମର ମାଟି, ଆମର ହିନ୍ଦୁସ୍ତାନ। ଏଠି ଆମେ କାହିଁ କାହାକୁ ଡରିବୁ କି ଆମେ ସତର୍କ ଅବଲମ୍ବନ କରିବୁ? ଆମ ଧର୍ମ, ଆମ ପରମ୍ପରା, ଆମ ସଂସ୍କୃତିକୁ ଆମେ ଆହୁରି ଆଡମ୍ବର ସହିତ ପାଳନ କରିବୁ। କିଛି ଲାଗୁନି ଯେ ଅଘଟଣ ହବ। ତାପରେ ସେମିତି ଆପଣ ବି ଯୋଉ କୋଶ୍ଚିନ୍ ମାନେ ପ୍ରଶ୍ନ ଉଠାଉଛନ୍ତି, ସେମିତି ବି କିଛି କହିହେବନି। ବିଧର୍ମୀ ମାନେ ଅଛନ୍ତି, ସେମାନେ ଦୁର୍ଘଟଣା ଆପଣ ଯୋଉ କହୁଛନ୍ତି ଘଟାଇ ମାନେ କରୁନୁ। ଆମ ଧର୍ମକୁ ଆମେ ଆଡମ୍ବର ସହିତ ପାଳନ କରିବୁ।
I Subramaniam, Shri Venkateswara temple trust board Dewan ବଜାରର ସାଧାରଣ ସମ୍ପାଦକ। ତ ଆମ ସଂସ୍କୃତି ଓ ପରମ୍ପରା ବିଷୟରେ ଜାଣିବା ପାଇଁ କହୁଛି, ଯୋଉଟାକି ଚୈତ୍ର ମାସର ପ୍ରତିପଦାରେ ଋତୁ ଆରମ୍ଭ ହେଉଛି, ଚୈତ୍ର ମାସ ଆରମ୍ଭ ହେଉଛି ଏବଂ ସେହି ସମୟରେ ଛଅ ପ୍ରକାରର ରୁଚି ମଧ୍ୟ ଆରମ୍ଭ ହେଉଛି। ନୂଆ ଗୁଡ଼, ନୂଆ ପିତା, ନୂଆ ରାଗ, ନୂଆ ଭାବରେ ବାହାରିଥିବା ଆଖୁ ଏବଂ ନୂଆ ଭାବରେ ଆସିଥିବା ଆମ୍ବ ଏବଂ ଆମ୍ବ କଷା ଏବଂ ପିତା, ଯୋଉଟାକି ନିମ୍ବପତ୍ର, ଏ ସମସ୍ତଙ୍କର ମିଶ୍ରଣରେ ଗଠନ ଏବଂ ପ୍ରକୃତି ସହିତ ଆମର ଯୋଉ ଖାଦ୍ୟପେୟ ରହିଛି, ସେଇଟା ମଧ୍ୟ ସଂଯମତା ରହିଛି। ଏ ହିନ୍ଦୁ ନବବର୍ଷ ଯେତେବେଳେ ପାଳନ ଆରମ୍ଭ କରାଯାଇଛି ଓଡ଼ିଶାର କଟକ ସହରରେ, ସମସ୍ତ ସହଯୋଗ ସମସ୍ତଙ୍କୁ କାମନା କରୁଛୁ ଏବଂ ଆମ ତେଲୁଗୁ ସମାଜ ନିଶ୍ଚିତ ଭାବରେ ଏଥିରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ। କଳିଯୁଗର ପ୍ରତ୍ୟକ୍ଷ ଦୈବ ଶ୍ରୀ ଭେଙ୍କଟେଶ୍ୱରଙ୍କର ମଧ୍ୟ ପ୍ରତିମୂର୍ତ୍ତି ଆମେ ଆଣି ଏହି ଶୋଭାଯାତ୍ରାରେ ସ୍ଥାନ ଦେବୁ।
ସ୍ନିଗ୍ଧାରାଣୀ ବିଶ୍ୱାଳ, ଆଇନଜୀବୀ ସ୍ନିଗ୍ଧାରାଣୀ ବିଶ୍ୱାଳ। କିନ୍ତୁ ନବବର୍ଷ ତ ଥିଲା ଆଉ ଆଗକୁ ବି ରହିବ। ପାଳନ କରିବାଟା ଆମ ଉପରେ ଡିପେଣ୍ଡ କରୁଛି, କାରଣ ଏଇଟା ଆମର ମାନେ ସ୍ୱପର୍ବ। କିନ୍ତୁ ଆମେ ଅନ୍ୟମାନଙ୍କର ପାଶ୍ଚାତ୍ୟର ଧର୍ମରେ ମାନେ ସେପଟ ସାଇଡଟାକୁ ଦେଖି, ସେମାନଙ୍କର ଜାଗଯକୁ ଦେଖି ସେପଟକୁ ଆମେ ଢଳି ପଡୁଛୁ। ବର୍ତ୍ତମାନର ସମୟ ଆସିଛି ଯେ ଆମର ଧର୍ମର, ଆମର ସଂସ୍କୃତିକୁ, ଆମ ଟ୍ରାଡିସନକୁ କେମିତି ସମ୍ମାନ ଦେବା, ସେଇଟାକୁ ଆହୁରି କେମିତି ଉତ୍ତରୋତ୍ତର ଉନ୍ନତି କରିକି ଆହୁରି ଯେମିତି ପାଶ୍ଚାତ୍ୟ ସଂସ୍କୃତିର ଧର୍ମଟାକୁ ପାଳନ କରାଯାଉଛି, ଆମେ ବି ସେ ତାର ଉପର ଲେଭେଲରେ କେମିତି ପାଳନ କରିବା। ଆମର ଯୁବପିଢି ମାନଙ୍କୁ, ଆମର ପୂର୍ବରୁ ଯୋଉମାନେ ଛୋଟ ଛୋଟ ପିଲାମାନେ ଆସୁଛନ୍ତି, ଏଇ ଧର୍ମଟାକୁ କେମିତି ଆହୁରି ଉତ୍ତରୋତ୍ତର ଭଲସେ ପାଳନ କରିବେ, ନିଜର ଧର୍ମ ପ୍ରତି ସମ୍ମାନ ରହିବ। ଆମର ହିନ୍ଦୁ ଧର୍ମର ଯୋଉ ନୂଆ ବର୍ଷଟାକୁ କୋଉ ମାସ, ତିଥି, ପର୍ବରେ ପଡୁଛି, ସେଇଟାକୁ ଜାଣିବା ଦରକାର। ଜାନୁଆରୀ 1ଟା ଆମର ଧର୍ମର ନବବର୍ଷ ନୁହେଁ। ଯୋଉ ଆମର ରହିଛି ଭାଲେଣ୍ଟାଇନ୍ସ ଡେ, ସେଟା ଆମର ତୁଳସୀ ପୂଜନ ଡେ, ପିତୃମାତୃ ଦିବସ। କିନ୍ତୁ କେତେଟା ମାନେ ଆମର ନିଜ ମାନେ ଧର୍ମକୁ ଅପଭ୍ରଂଶ କରିବା ପାଇଁ କେତେ ଜଣ ଲୋକ ଅଛନ୍ତି, ଯୋଉମାନେ ଆମର କଣ କି ବହୁତ ଗୋଟେ ଜିନିଷ ଅଛି। ଆମେ ଆମର ସଂସ୍କୃତି, ଆମର ସଚେତନତା ପାଇଁ ହିଁ ଅଭାବ। ଆମେ ଚାହିଁଲେ ଏଟାକୁ ଆମେ ବହୁତ ଜଲ୍ଦି ଏହାର ଉତ୍ତରୋତ୍ତର ଉନ୍ନତି କରିପାରିବା।
କଟକରୁ ଦାମୋଦର ବେହେରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।